ମୋତେ ମାରିଲେଣି 10 ଥର, କିନ୍ତୁ ଭଗବାନ ଦୋଷ କରିନି ବୋଲି ବଞ୍ଚଉଛି ମୋତେ। ଠାକୁର ଦୋଷରୁ ମୁଁ ବଞ୍ଚିଛି, ନହେଲେ ମୁଁ ବଞ୍ଚିନି।
ଏଟିଏମ୍ ମୋ ଘର, ସେଇଠି ମୁଁ ରହୁଛି। ଦୁଃଖ କେଉଁଠି ଆରମ୍ଭ ହୋଇଛି କେମିତି ମୁଁ କହିବି? ଜୀବନଟା ମୋର ଦୁଃଖର ପାହାଡ଼ ପରି। ମୋତେ ମାଡ଼ ମାରି ଘରୁ ବାହାର କରିଦେଲେ ମୋ ସ୍ୱାମୀ ଓ ଅନ୍ୟ ସଦସ୍ୟ। ତେବେ ଏ କଥାରେ କେତେ ସତ୍ୟତା ରହିଛି ତାହା ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ ଟିମ୍। ଯେଉଁ ମହିଳାଙ୍କ ସମ୍ପର୍କରେ ଏସବୁ କଥା କୁହାଯାଇଛି, ତାଙ୍କ ଶାଶୁଘର ବରୀ ବ୍ଲକ ଅନ୍ତର୍ଗତ ରତଳାଙ୍ଗ ଗ୍ରାମରେ, ଯେଉଁଠି ଏକ ଅଧା ଭୁଶୁଡ଼ି ପଡ଼ିଥିବା ଗୋଟିଏ ଚାଳିଆ ଘରେ ଶୋଇ ରହିଛନ୍ତି ପଞ୍ଚାନନ ମଲ୍ଲିକ ନାମକ ଜଣେ 65 ବର୍ଷୀୟ ବୃଦ୍ଧ, ଯାହାଙ୍କ ନିକଟରେ ଉଠିବାକୁ ଶକ୍ତି ନାହିଁ। ପକ୍ଷାଘାତ ରୋଗରେ ଆକ୍ରାନ୍ତ ପଞ୍ଚାନନଙ୍କର ମଧ୍ୟ କଥା କହିବାର ସାମର୍ଥ୍ୟ ନାହିଁ। ଘର କହିଲେ 10 ଫୁଟ ଲମ୍ବା 8 ଫୁଟ ଚଉଡ଼ାର ଆଣ୍ଠେଇ ପଡ଼ିଥିବା ଚାଳିଆ, ଯାହା ଭିତରକୁ ଯିବାକୁ ହେଲେ ଆଣ୍ଠେଇ ଆଣ୍ଠେଇ ଯିବାକୁ ପଡ଼ିବ। ଛପର ଅବସ୍ଥା ଏମିତି, ଦିନରେ ସୂର୍ଯ୍ୟକିରଣ ଆଉ ରାତିରେ ଚନ୍ଦ୍ର ଆଲୋକ ଅବାଧରେ ପ୍ରବେଶ କରିପାରେ। ପାଖ ପଡ଼ୋଶୀଙ୍କ କହିବା ଅନୁଯାୟୀ ପଞ୍ଚାନନଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ତାଙ୍କ ସ୍ତ୍ରୀ ଦୀର୍ଘଦିନ ହେବ ତାଙ୍କ ପାଖରେ ନ ରହି ବିଞ୍ଝାରପୁର ଅଞ୍ଚଳରେ ରହୁଛନ୍ତି। ପଡ଼ୋଶୀମାନେ ପାଳି କରି ପଞ୍ଚାନନଙ୍କୁ ଖାଇବାକୁ ଦେବା ସହ ତାଙ୍କ ସେବା ଶୁଶ୍ରୂଷା କରୁଛନ୍ତି। ସେପଟେ ତାଙ୍କ ସ୍ତ୍ରୀଙ୍କୁ ଭେଟିବାକୁ ଯାଇ ଖବର ମିଳିଲା ଯେ ସେ ରହୁଥିବା ଏଟିଏମ୍ରୁ ବିଞ୍ଝାରପୁର ପୋଲିସ ତାଙ୍କୁ ଥାନାକୁ ନେଇଯାଇଛନ୍ତି। ସେଠାରେ ସମ୍ପୃକ୍ତ ମହିଳାଙ୍କୁ ସାକ୍ଷାତ କରି ପଚାରିବାରୁ ସେ କୁହନ୍ତି ଯେ ଦୀର୍ଘ ଦିନ ଧରି ମୋ ସ୍ୱାମୀ ଅସୁସ୍ଥ ଥିବାରୁ ମୁଁ ତାଙ୍କୁ ପୋଷୁଥିଲି, ଏବେ ଆଉ ପାରିଲି ନାହିଁ ଏବଂ ତାଙ୍କ ସମ୍ପର୍କୀୟମାନେ ମୋତେ ମାରଧର କଲେ, ସେଥିପାଇଁ ମୁଁ ସେଠାରେ ନ ରହି ଚାଲି ଆସିଲି। ଏଠାରେ ଏକ ଏଟିଏମ୍ରେ ରହୁଛି। ଏଟିଏମ୍ର ଜଣେ କର୍ମଚାରୀ ଏଠି ରହିବାକୁ କହିଛନ୍ତି ଏବଂ ସେ ମଧ୍ୟ ମୋତେ ବିବାହ କରିବେ ବୋଲି କହିଛନ୍ତି। ସେଥିପାଇଁ ସେ ମୋର ସବୁ କଥା ବୁଝୁଛନ୍ତି।
ତାଙ୍କ ଭାଇ, ତା ଭାଇ ମାଇଲାଣି, ତା ସାନ ଭାଇ 10 ଥର, ତା ଛୁଆ ପିଲା ପର୍ଯ୍ୟନ୍ତ ସମସ୍ତେ ମାରିବେ, ଗାଳି ଦେବେ ଯେ ପୁତୁରା ମାନେ ହେବେ ସେ ମୋତେ
ସେମାନଙ୍କ କହିବା କଥା ଆପଣ ଆପଣଙ୍କ ସ୍ୱାମୀକି ମାରଧର କରନ୍ତି, ସେମାନେ ଗାଁ ଲୋକ ଯାହା କହୁଛନ୍ତି।
ନା ନା, ମୁଁ ବିଲକୁଲ ତା
ଆପଣ ଆପଣଙ୍କ ସ୍ୱାମୀ ବର୍ଷେ ହବ ବିଛଣାରେ ପଡ଼ିଛନ୍ତି, ଉଠି ପାରୁନାହାନ୍ତି। ଆପଣ ଏ ସମୟରେ ତାଙ୍କ ପାଖରେ ନାହାନ୍ତି
ମୁଁ ଆଉ ରହିବିନି।
ଆପଣ ରହିବେନି ତାଙ୍କ ପାଖରେ?
ନା, ମୋତେ ବା ସେ ବିଦା କରିଦେଲେ, କହିଲେ ତୁ ରହନା। ଓ କହିଲେ ବ୍ୟାଙ୍କରେ ଥିଲ, ସତ କହିବି, ମୋତେ ନାଜ ମାଡ଼ୁଛି କହିବାକୁ।
ତମେ ବ୍ୟାଙ୍କରେ କାହିଁକି ଶୋଉଛ?
ନାଇଁ, ବ୍ୟାଙ୍କରେ ଆଗରୁ ସେ ବ୍ୟାଙ୍କ ବାଲା କହିଲେ ତମେ।
ନା, ଆପଣ ଏ ଯୋଉ ବ୍ୟାଙ୍କରେ କାହିଁକି ଶୋଉଥିଲେ?
ବ୍ୟାଙ୍କରେ ଶୋଉଥିବା।
ଆପଣଙ୍କ ଘରେ ଆପଣଙ୍କର ଭାଇ ବାପା ଅଛନ୍ତି ତ?
ହଁ, ଭାଇ ବାପା ଜଣେ ମୋ ବାପ।
ଆପଣଙ୍କ ଭାଇମାନେ ଅଛନ୍ତି ନା ଆପଣଙ୍କ ଘରେ? ଆପଣଙ୍କ ଘରକୁ କାହିଁକି ଯାଆନ୍ତିନି? ଆପଣ ଏଠି ବ୍ୟାଙ୍କରେ କାହିଁକି ଶୋଉଛନ୍ତି?
ବ୍ୟାଙ୍କ ବାଲା ବା କହିଲେ ତମର କେହି ନାହାନ୍ତି, ତମେ ଏଇଠି ରୁହ, ମୁଁ ଚାକିରି ତମକୁ ଦେମି ଆଉ ମୁଁ ତତେ ବାହା ହେବି, ଏଇଆ।
ସେ ଛାଡ଼ିକି ପଳେଇଛି 8 ମାସ ହେଲା।
ଛାଡ଼ି ପଳେଇଛନ୍ତି?
ହଁ।
ପୁଣି ତାଙ୍କ ସେବା କିଏ କରୁଛନ୍ତି?
ଆମେ ପୁଅ ପୁତୁରା ଭାଇମାନେ କରୁଛୁ, ଆମର କିଏ କରିବ? ସେ ରୋଗ ତାର ହେଲା କ'ଣ, ସେ କହିଲା ଜମି, ଆମ ଜମି ମୁଁ ବିକିଦେମି। ମୁଁ ଏଇଠି ଆମର ତ କେହି ନାହାନ୍ତି, ଜମି କାହିଁ ରହିବ? ସେଇଠି ଇଏ କହିଲା ଜମି ତୁ କାହିଁ ବିକିବୁ, ଜମି ତୁ କ'ଣ? ଆମେ କହିଲୁ ଜମି କ'ଣ ତୁ ଯୌତୁକ ଆଣିଥିଲୁ? ଆମେ କହିନୁ ମୋ ବାପ ସବୁ, ତୁ କ'ଣ ବିକିବୁ? ଯେଉଁଦିନ ଏଦିନ କହିନୁ, 8 ମାସ ହେଲା ଯାଇ ସାଡ଼େ ଆଉ ଆସୁନି।
ତେବେ ସାତ ଜନ୍ମର ସାଥୀ ହୋଇ ରହିବାକୁ କଥା ଦେଇଥିବା ମହିଳା ଜଣଙ୍କ କେମିତି ହାତ ଛାଡ଼ି ଚାଲିଗଲେ, ତାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି।
ମୁଁ କହିଲି ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି କି ତାଙ୍କର ତ ଯେଉଁ ଅବସ୍ଥା ଏବେ ଆମେ କିଛି କରିପାରୁନୁ, ଆମ ପାଖରେ ପଇସା ପତ୍ର ବି ନାହିଁ ସେମିତି, ଆଉ ସେବା ଯତ୍ନ ଆମେ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛୁ, ଯଦି କିଛି ତାଙ୍କୁ ଭଲ କରିବା, ବଡ଼ ମେଡ଼ିକାଲ ନେଇକି ଟିକେ ତାକୁ ଇଏ କରନ୍ତେ କି ଟ୍ରିଟମେଣ୍ଟ କରନ୍ତେ, ଟିକେ ଦୁନିଆ ସେ ଆଉ କିଛି ଦିନ ବଞ୍ଚନ୍ତେ। ଏତିକି ମୋର ଅନୁରୋଧ, ଆଉ କିଛି ଦରକାର ନାହିଁ।
ଆମେ ତ ଖଟିକିଆ ଲୋକ ଦିନି।
ଆପଣ କ'ଣ ଚାହୁଁଛନ୍ତି?
ଟିକେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେବେ, ନେଇକି ଟିକେ ଭଲ କରନ୍ତେ, ଆଉ ସେ ତାର ଯାଇ ଚାଲ ବୁଲ କରନ୍ତା କି କ'ଣ କରନ୍ତା। ଆମେ ଏତିକି ସାହାଯ୍ୟ ମାଗୁଛୁ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।